ସରପଞ୍ଚଙ୍କୁ ଭୁରି ଭୁରି ପ୍ରସଂସା କଲେ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତର ପଳାସପିଠିଆ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ଆଜି ନିଜର ଅବଧି ସରିବା ପରେ ନିଜ ନିଜର ଘରକୁ ଯିବା ସମୟରେ ସ୍ଥାନୀୟ ସରପଞ୍ଚ ତପନ କଅଁର କିପରି ନିଜର ପରିବାର ସଦସ୍ୟ ଭାବି ସେମାନଙ୍କୁ କିପରି ସାହାଯ୍ୟ କରିଥିଲେ, ସେ ନେଇ ଯିବାବେଳେ ନିଜ କୋହଭରା କଣ୍ଠରେ ପ୍ରକାଶ କରିଥିଲେ ପ୍ରବାସୀମାନେ।
କାହ୍ନୁ ତରାଇ।
କେଉଁଠୁ ଆସିଥିଲେ?
ଆନ୍ଧ୍ରପ୍ରଦେଶ।
କେତେ ଦିନ ହେଲା ଆସିଲେଣି?
ଆସିଥିଲି, 23 ତାରିଖ ଆସିଥିଲି।
ଏଠି ଏବେ ଘରକୁ ଯିବାକୁ ବାହାରିଛନ୍ତି?
ଆଜ୍ଞା।
ରିପୋର୍ଟ ଟେଷ୍ଟ ହେଇଥିଲା?
ଆଜ୍ଞା।
କ'ଣ ଆସିଲା?
ସାର୍, ଠିକ୍ ଅଛି ସବୁ ସାର୍, ନେଗେଟିଭ୍।
ଆଉ ଏଠି କେତେ ଦିନ ରହିଲେ?
ସାର୍, ଏଠି 9 ଦିନ ହେଇଗଲାଣି।
9 ଦିନ ହେଇଗଲାଣି।
7 ଦିନ ଥିବାର ଥିଲା, ଆମ ସାର୍ କହିଲେ ରହିଯାଆନ୍ତୁ।
ଏଠି ରହିବା ଭିତରେ କିଛି ଅସୁବିଧା ହେଇଛି?
କିଛି ନାହିଁ ସାର୍।
ଖାଦ୍ୟ?
ସବୁ ଓକେ, ଆମ ସରପଞ୍ଚ ବାବୁ ଯାହା ମାଗୁଛନ୍ତି ତା ଆଣି ଦେଉଛନ୍ତି।
ପରିଚୟ?
ପ୍ରଫୁଲ୍ଲ କୁମାର ପାତ୍ର, ଘର ଜିନେଇଲ, ମାର୍ଥାପୁର ପଞ୍ଚାୟତ।
କେଉଁଠୁ ଆସିଥିଲେ?
ଆଜ୍ଞା, ଆମେ ସିଲଭାସ, ଗୁଜୁରାଟ ବଲସାଡ଼ ଜିଲ୍ଲାରୁ ଆସିଥିଲୁ।
କେତେ ଦିନ ହେଲା ଆସିଲେଣି?
ସାର୍, 25 ତାରିଖରେ ପହଞ୍ଚିଥିଲୁ ରାତି 9ଟା ଭିତରେ।
ଏ ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଆପଣଙ୍କର ସାମ୍ପଲ୍ ଟେଷ୍ଟ ଯାଇଥିଲା?
ଆଜ୍ଞା। ଆଜ୍ଞା।
ରିପୋର୍ଟ କ'ଣ ଆସିଲା?
Report sir normal.
Normal ଆସିଲା।
ଜି ସାର୍।
ଆଉ ଏଠି ଯେଉଁ ରହିଲେ କେତେ ଦିନ? 7 ଦିନ ରହିଲେ ନା କେତେ?
ଆଜ୍ଞା, 7 ଦିନ ପ୍ଲସ୍ ହେବ। 25 ତାରିଖ ନାଇଟ୍ ଆସିଥିଲୁ।
ଆଉ ଏଠି ଆମର ଯେଉଁ ବ୍ୟବସ୍ଥା ସବୁ କରାହେଇଥିଲା ସରକାର
ସବୁ ଖାଇବା ପିଇବା ସୁବିଧା ସାର୍।
ସବୁ ସୁବିଧା।
ରହିବା ସୁବିଧା, ଆମର ସରପଞ୍ଚ ସାର୍ ବି କଣ୍ଟିନ୍ୟୁ ରୁହନ୍ତି, କୌଣସି ଅସୁବିଧା ନାହିଁ ସାର୍।
ମୋ ନାଁ ଚିତ୍ତରଞ୍ଜନ ଦାସ, ଆମ ଘର ବେଣଶାଳିଆ, ଏକତାଳି ପଞ୍ଚାୟତ ଆମର। ମୁଁ ଗୁଜୁରାଟ ଡିଷ୍ଟ୍ରିକ୍ଟ ବଲସାଡ଼ରୁ ଆସିଛି, ଗୁଜୁରାଟ ଷ୍ଟେଟ୍ ବଲସାଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ତ ଏକତାଳି ଏଠି କୁଆଡ଼େ, ଏଠି କ'ଣ ଆସିଲେ ଯେ?
ଆମ ବ୍ଲକ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନିୟମ ଅଛି ଯେ ଯେକୌଣସି ଜାଗାରେ ଆସନ୍ତୁ, ଗୋଟିଏ ସ୍ଥାନରେ ଆମର ରୁହାଯାଉଛି। ଆମର ଯେଉଁଠାରେ ଅଧିକା ଲୋକ ରହୁଛନ୍ତି, ଆମେ ସେଇଠିକି ଆସିଥିଲୁ ଆମ ବ୍ଲକ ନିୟମ ଅନୁସାରେ।
ଏଠି କେତେ ଦିନ ହେଲା ରହିଲେଣି?
ଏଠି ମୁଁ 25 ତାରିଖରେ ଆସିଥିଲି, 25 ମେରେ ଆସିଥିଲି ଏଠି ରାତି 9ଟାରେ।
ଆପଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲା?
ହଁ, ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲା।
ରିପୋର୍ଟ କ'ଣ ଆସିଲା?
ନେଗେଟିଭ୍ ଆସିଲା।
ଏବେ ଘରକୁ ଯିବାକୁ ବାହାରିଛନ୍ତି?
ଏବେ ଘରକୁ ଯିବା ବାହାରିଛି।
ଏଠି ରହିବା ଭିତରେ କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ନାହିଁ, ସମସ୍ତ ଖାଇବା ପ୍ରକାର ସବୁ ସୁବିଧା ଏଠି ଥିଲା। ଗାଧେଇବା, ବାଥରୁମ୍, ଲାଟ୍ରିନ୍ ସବୁ ସୁବିଧା ଏଠି ଆମର ଥିଲା। ଆମର ଖାଇବା ପିଇବାର କୌଣସି ଅସୁବିଧା ନାହିଁ। ସରପଞ୍ଚ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ସମସ୍ତ ପ୍ରକାର ସୁବିଧା ଆମର ଏଠି ଥିଲା।
ତପନ କୁମାର କଅଁର, ସରପଞ୍ଚ, ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତ।
ଆମର ପଳାସପଟିଆ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ TMC ହେଇଛି, ଏଥି ନେଇ କେତେ ସଂଖ୍ୟାରେ ପିଲା ଆଜି, କେତେ ସଂଖ୍ୟାରେ ପ୍ରବାସୀ ଆଜି ପର୍ଯ୍ୟନ୍ତ ରହିଲେଣି?
ଆଜି ପର୍ଯ୍ୟନ୍ତ 54 ଜଣ ପ୍ରବାସୀ ଏଠାକୁ ଆସିଲେଣି ଏବଂ ଏଇଟା ଆମର ଓଡ଼ିଶା ବାରୁଆଁ ଏବଂ ଦୟଣାବିଲି ଆଉ ଗଡ଼ ନୃସିଂହ ପ୍ରସାଦ ତିନିଟାଙ୍କ ଗ୍ରାମ ପଞ୍ଚାୟତର ମିଳିତରେ ହେଇଛି। ଏଟାକୁ ଆମର କରିଦିଆହେଇଛି ବର୍ତ୍ତମାନ ଏ କରୋନା କେୟାର ସେଣ୍ଟର ଭାବରେ ପରିଚିତ।
କ'ଣ କ'ଣ ଫ୍ୟାସିଲିଟି ସବୁ ରଖିଛନ୍ତି ଆମର ପ୍ରବାସୀ ଭାଇମାନଙ୍କ ପାଇଁ?
ତାଙ୍କ ପାଇଁ ଗାଧୁଆ ପାଇଁ ଆମର ପାଣିର ସୁବିଧା ସମ୍ପୂର୍ଣ୍ଣ ଅଛି ଏବଂ ଆମର ସବୁ ରୁମ୍ରେ ଇନଭର୍ଟର ସୁବିଧା ଅଛି ଏବଂ ଜେନେରେଟର ଲାଇନ୍ ବିଦ୍ୟୁତ ସରବରାହ ଯୋଗୁଁ ଜେନେରେଟର, ସ୍ଥାୟୀ ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ରୋଷେଇର ବି ବ୍ୟବସ୍ଥା କରାହେଉଛି, କାରଣ ଅନ୍ୟ କେତେବେଳେ ବର୍ଷା ହେଲେ କେଉଁଠୁ ଖାଦ୍ୟ ଆସିପାରିବ ନ ଆସିପାରିବ, ତେଣୁକରି ଲୋକ ହଇରାଣ ହେବେ, ସେଇଥିପାଇଁ ତାଙ୍କ ପ୍ରତି ଖାଇବାର ଧ୍ୟାନ ଦିଆହେଉଛି ଅଧିକ।
ଆମ ପ୍ରବାସୀ ଭାଇମାନଙ୍କ ପାଇଁ କର୍ମସଂସ୍ଥାନର କ'ଣ ବ୍ୟବସ୍ଥା କରାଯାଇଛି?
କର୍ମସଂସ୍ଥାନ ଆମ ରାଜ୍ୟ ସରକାରଙ୍କର ଦେଇଥିବା ନୀତି ଅନୁସାରେ ଯେଉଁ ପ୍ରବାସୀ 10 ଦିନ ତାଙ୍କୁ କାମ ଯୋଗାଇ ଦିଆଯାଉଛି ଏବଂ ସ୍କୁଲ ପରିସରରେ ଥିବା ଯେଉଁ ଜଙ୍ଗଲ ପରିସର, ଜଙ୍ଗଲକୁ ତାର ତଳେ ଯେଉଁ ଛୋଟ ଛୋଟ ଗଛ ଅଛି ତାକୁ କାଟିକି ସଫା କରାଯାଉଛି ଏବଂ ଗାତ ଖୋଳାଯାଉଛି ନୂତନ ବୃକ୍ଷରୋପଣ ପାଇଁ ଏବଂ ସ୍କୁଲ ପରିସରରେ ଥିବା ପଡ଼ିଆକୁ ସଫା କରାଯାଉଛି। ଏବଂ
ଏଇଭଳି କେତେ ବ୍ୟକ୍ତିଙ୍କୁ ଆପଣ ଯୋଗାଇ ଦେଲେଣି କର୍ମସଂସ୍ଥାନ?
ଆମର ଏଠାରେ ଥିବା ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ଦିନଠୁ ନିୟମ ବାହାରିଲାଣି ସେଇ ଦିନଠୁ ମିନିମମ୍ 22-23 ଜଣଙ୍କୁ ଆମେ ଏଇ କର୍ମରେ ନିୟୋଜିତ କରିସାରିଲୁଣି।
ସରପଞ୍ଚ ତପନ କଅଁର ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ଯେଭଳି କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବା ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଇଚ୍ଛୁକ ପ୍ରବାସୀମାନଙ୍କୁ କେନ୍ଦ୍ର ପରିସରରେ ବୃକ୍ଷରୋପଣ, ପରିବେଶ ସ୍ୱଚ୍ଛତା କାର୍ଯ୍ୟରେ ନିୟୋଜିତ କରି ଫେରିବା ସମୟରେ ଉଚିତ ପାରିଶ୍ରମିକ ପ୍ରଦାନ କରିଥିଲେ। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।